ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓଡ଼ିଶାରୁ ଦୁବାଇ ଅର୍ଥାତ୍ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ଚଳାଚଳ ପରିପ୍ରେକ୍ଷୀରେ ଏହି ଅବସରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ହୋଇଛି ଦୁବାଇରେ। ଦୁବାଇରେ ଆରମ୍ଭ କରାଯାଇଛି ଓଡ଼ିଶା ଦିବସ, ଯାହାକି ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଛି। କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ, ଦୁବାଇରେ ଅବସ୍ଥାପିତ କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି ଉତ୍ସବର ଆୟୋଜନ ରହିଛି। ହୋଟେଲ ଲି ମେରିଡିଆନରେ ଏହି ଉତ୍ସବ ପାଳନ କରାଯାଉଛି ଏବଂ ବ୍ୟାପକ ଭାବେ ଆୟୋଜନ କରାଯାଇଛି। ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଶତାଧିକ ସେଠି ଦର୍ଶକମାନେ ଉପସ୍ଥିତ ଅଛନ୍ତି। ପ୍ରବାସୀ ଓଡ଼ିଆଙ୍କଠାରୁ ଆରମ୍ଭ କରିକି ସେଠିକାର ଯେଉଁ ଅତିଥିମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏହି ଅବସରରେ ସେଠି ଉପସ୍ଥିତ ଓଡ଼ିଆମାନଙ୍କୁ, ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି, ଯେଉଁମାନେ ବାହାର ରାଷ୍ଟ୍ରରେ ମଧ୍ୟ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ସିଧା ଆପଣଙ୍କୁ ଆମେ ନେଇଯିବୁ ସେଇ ଜାଗାକୁ ଯେଉଁଠି ଦୁବାଇର ସେଇ ହୋଟେଲ ଲି ମେରିଡିଆନ, ଯେଉଁଠିକି ଉତ୍ସବର ପାଳନ ରହିଛି। ଓଡ଼ିଶାର ଗର୍ବ, ଓଡ଼ିଶାର ଆଉ ଗୋଟିଏ ସୁଯୋଗ କୁହାଯାଇପାରିବ, ଓଡ଼ିଶା ଦିବସ ପାଳନ କରାଯାଉଛି। ଆମେ ଯଦି ଟିକିଏ ପଛକୁ ଫେରିଯିବା, ଠିକ୍ 2022 ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁବାଇ ଗସ୍ତ କରିଥିଲେ, ସେତେବେଳେ ସେ ସେଠାରେ ଘୋଷଣା କରିଥିଲେ ଯେ ଓଡ଼ିଶାରୁ ଦୁବାଇକୁ ଅର୍ଥାତ୍ ଭୁବନେଶ୍ୱରରୁ ଦୁବାଇକୁ ଗୋଟିଏ ବିମାନ ଚଳାଚଳ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯୋଜନା ରହିଛି ଏବଂ ବର୍ଷଟିଏ ପୁରିନି ମଧ୍ୟ, କାରଣ ଜୁନ୍ ମାସ ହେଇନି, ତା ଯଥେଷ୍ଟ ପୂର୍ବରୁ ଓଡ଼ିଶା ସହିତ ଦୁବାଇର ସଂଯୋଗ ସମ୍ଭବପର ହୋଇପାରିଛି। ଏଠି ଓଡ଼ିଶା ସରକାର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି। ସେ ଫ୍ଲାଇଟ୍ରେ ଯଦି ଫୁଲ୍ ବା ପୁରା ଯାତ୍ରୀମାନେ ହେବା ସମ୍ଭବପର ହୋଇପାରିବ, ତାହେଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସିଟ୍ ଫାଙ୍କା ରହେ, ତାହେଲେ ସିଟ୍ ବଳକା ରହିଯାଏ, ଲୋକ ଯାତ୍ରୀମାନେ ନ ହୁଅନ୍ତି, ତାହେଲେ ସେ ଖର୍ଚ୍ଚ ଭରଣା କରିବାକୁ ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଅର୍ଥାତ୍ କୌଣସି ସମୟରେ ଏହି ବିମାନ ବନ୍ଦ ହେବ ନାହିଁ। ସପ୍ତାହକୁ 3 ଥର ଏ ବିମାନ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ଯାତ୍ରା କରିବ ଏବଂ ଯେଉଁମାନେ ଦୁବାଇ ଯିବାକୁ ଚାହୁଁଛନ୍ତି, ନା ଦିଲ୍ଲୀ, ନା ମୁମ୍ବାଇ, ନା କାଲକାଟା, କାହା ଭାଇଆରେ ଆଉ ଯିବାକୁ ପଡ଼ିବନି, ସିଧାସଳଖ ସେମାନଙ୍କୁ ଭୁବନେଶ୍ୱରରୁ ଦୁବାଇ ଯିବା ପାଇଁ ସୁଯୋଗ ମିଳିବ। ଏ ଅବସରରେ ସ୍ୱତନ୍ତ୍ର ଆୟୋଜନ ରହିଛି, ଯେଉଁଠିକି ଦୁବାଇର ଲି ମେରିଡିଆନ ହୋଟେଲରେ ତାର ସ୍ୱତନ୍ତ୍ର ଆୟୋଜନ ଦୁବାଇରେ ଓଡ଼ିଶା ଦିବସ। ଦୁବାଇରେ ଓଡ଼ିଶା ଦିବସ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର ଅବସର ନିଶ୍ଚିତ ଭାବେ, କାରଣ ଓଡ଼ିଶାରୁ ବିମାନ ସେବା ଦୁବାଇକୁ ଆରମ୍ଭ ହୋଇଛି। ସିଧାସଳଖ ବିମାନ ସେବା ଏବଂ ପ୍ରଥମ ଉଡ଼ାଣ ଭରଣ କରିସାରିଛି ଏବଂ ଅନେକ ଯାତ୍ରୀ ସେଠିକି ଯାଇଛନ୍ତି ଏବଂ ଆଜି ତାର ଗୋଟେ ବିଶାଳ ଆୟୋଜନ ହେଉଛି ସେଠି। ସିଧାସଳଖ ଆପଣ ସେ ଦୃଶ୍ୟ ଦେଖୁଛନ୍ତି।
ଉତ୍କଳ ସୁରବର ଦର୍ପିତ ଗେହ,
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କରତାଳି ଏବଂ ଆପଣ ସମସ୍ତଙ୍କର ଭଲ ପାଇବା ଆଜି ପ୍ରମାଣିତ କରିଛି ଯେ ଆମେ ଆମର ମାଟିକୁ, ଆମେ ଆମର ଜାତିକୁ କେତେ ଭଲ ପାଉ।
ରାଜ୍ୟ ଜ୍ଞାନ ଆପଣ ଶୁଣୁଥିଲେ ବନ୍ଦେ ଉତ୍କଳ ଜନନୀ, ଯାହାକି ଏ କାର୍ଯ୍ୟକ୍ରମ ଆରମ୍ଭରୁ ସେଠି ପରିବେଷିତ ହୋଇଛି। ମନୋଜ ମହାପାତ୍ର ମୋର ସହଯୋଗୀ ସିଧାସଳଖ ଉପସ୍ଥିତ ଅଛନ୍ତି। ମନୋଜ, କ'ଣ ଅପଡେଟ୍ ରହୁଛି? ଭିତରର ଆୟୋଜନ ତ ଆମେ ଦେଖିଲୁ, କିଭଳି ଭାବେ ସେଠିକାର ଯେଉଁ ପ୍ରବାସୀ ଓଡ଼ିଆଙ୍କ ଭିତରେ ଖୁସି ରହିଛି, କିଭଳି ଭାବେ ଏ ଆୟୋଜନକୁ ସେମାନେ ଦେଖୁଛନ୍ତି?
ବିଲକୁଲ ଶ୍ରୀବତ୍ସ, ଯେଭଳି ଆପଣ କିଛି ସମୟ ତଳେ କହୁଥିଲେ ଯେ ଦୀର୍ଘ ଦିନର ଦାବି ଥିଲା ଏବଂ ଗତ ବର୍ଷ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସେ କହିଥିଲେ ଯେ ଏହାକୁ ସେ ପୂରଣ କରିବେ, ସେଥିପାଇଁ ସେ ଚେଷ୍ଟା କରିବେ। ବର୍ଷଟିଏ ପୁରିନି, ବର୍ଷ ଏପର୍ଯ୍ୟନ୍ତ ସେ ସମୟ ହୋଇନାହିଁ ଯେ ଗୋଟେ ବର୍ଷ ପୂରଣ ହେବ, ତା ପୂର୍ବରୁ ଏ ନିଷ୍ପତ୍ତି ସେ ନେଇଛନ୍ତି ଏବଂ ଏଭଳି ଏକ ଭୁବନେଶ୍ୱରରୁ ଦୁବାଇ, ଦୁବାଇରୁ ଭୁବନେଶ୍ୱରକୁ ବିମାନ ଉଡ଼ାଣ ଆରମ୍ଭ ହୋଇସାରିଛି। ଇଏ ଗୋଟେ କଥା ପ୍ରମାଣିତ କରୁଛି ଯେ ନବୀନ କେବଳ ଓଡ଼ିଶାରେ ରହୁଥିବା ଓଡ଼ିଆଙ୍କ ପାଇଁ ନୁହେଁ, ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ମଧ୍ୟ ସବୁବେଳେ ଚିନ୍ତା କରିଥାନ୍ତି। ସେମାନଙ୍କର ସୁବିଧା ସୁଯୋଗରେ ଯାହା ବି ଆବଶ୍ୟକ ସେମାନେ କରିଥାନ୍ତି, ସେମାନଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ତାଙ୍କର ପ୍ରୟାସ ଥାଏ ଏବଂ ଯେଉଁଥିପାଇଁ ଆଜି ଓଡ଼ିଶା ଦିବସ ମଧ୍ୟ ପାଳନ କରାଯାଉଛି। ଏବଂ ଆପଣ ଦୁବାଇରେ ଯେଉଁ ବନ୍ଦେ ଉତ୍କଳ ଜନନୀର ଗୀତ, ଏହା ପ୍ରମାଣିତ କରୁଛି ଯେ ଦୁବାଇରେ ରହୁଥିବା ଓଡ଼ିଆମାନେ ମଧ୍ୟ ଏକଜୁଟ ହୋଇକି ରହିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଶ୍ରୀବତ୍ସ ଯେ ଏଠି ଓଡ଼ିଶା ସରକାରଙ୍କର ଅନେକ ମନ୍ତ୍ରୀ, ବିଧାୟକ ଏବଂ ଏମ୍ପି ମାନେ ମଧ୍ୟ ରହିଛନ୍ତି। ତା ସହିତ 5ଟି ସଚିବ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଏଭଳି ଏକ ଶୁଭ ଅବସରରେ ଆମେ ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଭିତରେ ଦେଖିବା ଯେ କ'ଣ କ'ଣ କିଭଳି ଭାବେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ଏଠି ଗୋଟେ ବ୍ୟାପକ ଆୟୋଜନ କରାଯାଇଛି। ପାଖାପାଖି ଯେ ଏଠି 1000ରୁ 1500 ପ୍ରବାସୀ ଓଡ଼ିଆ ଏକଜୁଟ ହୋଇଛନ୍ତି। ତା ସହିତ ଓଡ଼ିଶାର କେବଳ ନୁହେଁ, ଅନ୍ୟ ରାଜ୍ୟର ମଧ୍ୟ ଲୋକମାନେ ଉପସ୍ଥିତ ରହିଛନ୍ତି। ସମସ୍ତେ ପୁରା ଚେୟାର ବର୍ତ୍ତମାନ ପ୍ୟାକ୍ ହୋଇସାରିଛି। ଆପଣ ଏଇଠି ଦେଖନ୍ତୁ ଯେ କିଭଳି ଭାବେ ସମସ୍ତେ ଆସି ଉପସ୍ଥିତ ହୋଇସାରିଛନ୍ତି। ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଓଡ଼ିଶାରୁ ନାମୀ ଦାମୀ କଳାକାରମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ସମସ୍ତେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏ ଐତିହାସିକ ଦିନକୁ ମନେ ରଖିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ଆମେ ଟିକେ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଏ ଅବସରରେ କଥା ହୋଇଯିବା ଯେ ସେମାନେ କ'ଣ ଅନୁଭବ କରୁଛନ୍ତି।
ଆସିଥିବା ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନେ,
ସିଧାସଳଖ ତାଙ୍କ ପାଖକୁ ଯିବା। ଆମ ସହିତ ଦୁବାଇର ପ୍ରବାସୀ ଓଡ଼ିଆଙ୍କର ସଭାପତି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, ଟିକେ ଆମେ କଥା ହେଇଯିବା। ଆପଣ ଏବେ ନ୍ୟୁଜ୍ 7 ଲାଇଭ୍ରେ ଅଛନ୍ତି। ଆପଣ ଦୀର୍ଘ ଦିନର ଗୋଟେ ଦାବି ଥିଲା, ଦୀର୍ଘ 10-12 ବର୍ଷ ଦାବି କରୁଥିଲେ। ଗୋଟେ ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ଦାବି କରିଥିଲେ, ବର୍ଷଟିଏ ପୁରିନି ସେ ପୂରଣ କଲେ।
ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଯେଉଁଟାକି 12-13 ବର୍ଷ ହେଲାଣି ସମସ୍ତେ ଡିମାଣ୍ଡ କରୁଥିଲେ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ରିକ୍ୱେଷ୍ଟ ବହୁତ କରାହେଇଥିଲା। କିନ୍ତୁ ଆଜିକା ଡେଟ୍ରେ ବର୍ଷେ ନ ପୂରୁଣୁ ନବୀନ ପଟ୍ଟନାୟକ ସାର୍ ଯେଉଁଟା କଲେ, ସେଇଟା ଗୋଟେ ନିଆରା ଆରେଞ୍ଜମେଣ୍ଟ କଲେ। ଏବଂ ଜାଣିବା କଥା ଯେ ଏଇଟା ଖାଲି ଫ୍ଲାଇଟ୍ ତ ବୁଲୁନି, ଫ୍ଲାଇଟ୍ ଡିସକାଉଣ୍ଟ ରେଟ୍ରେ ସବୁ ଟିକେଟ୍ ଲୋକଙ୍କୁ ଦିଆହେଇଛି ଏବଂ ସରକାରଙ୍କର ବହୁତ ପଇସା ସେଥିରେ ବିନିଯୋଗ କରାହେଉଛି ଇଣ୍ଡିଗୋକୁ ଏନସିଓର କରିକିରି ଯେ ଫ୍ଲାଇଟ୍ଟା ସବୁଦିନ ପାଇଁ ଚାଲିବ। ସେଥିପାଇଁ ଲୋକ ହୁଅନ୍ତୁ ନୁହନ୍ତୁ, ଯଦି କିଛି ସର୍ଟଫଲ୍ ହେଲା ତାହେଲେ ଗଭର୍ଣ୍ଣମେଣ୍ଟ ପଇସା ଦେଇକିରି ସେ ଫ୍ଲାଇଟ୍ ଚଲେଇବ। ତ ୟାଠୁ ବଡ଼ ଜିନିଷ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏଇଟା ଗୋଟେ eye opener for other states also, ଯେଉଁଟାକି ଇଣ୍ଡିଆନ୍ କନସୁଲେଟ୍ ବି ସବୁ ଅଲଗା ଷ୍ଟେଟ୍ ମାନଙ୍କୁ ଜଣେଇଛି ଯେ ଏଇଟା ଗୋଟେ ସବୁ ଷ୍ଟେଟ୍ ମାନେ ଫଲୋ କରନ୍ତୁ।
ବିଲକୁଲ ଶ୍ରୀବତ୍ସ, ଆପଣ ଶୁଣିଲେ ଯେ ଓଡ଼ିଶା ସରକାର ସେ ଅର୍ଥ ଭରଣା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆମେ ଆଉ ଧୀରେ ଧୀରେ କିଛି ଓଡ଼ିଆଙ୍କ ସହିତ ମଧ୍ୟ କଥା ହେଉଥିବା, ସେମାନଙ୍କ ସହିତ ଆଲୋଚନା କରୁଥିବା। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଆମାନେ ଓଡ଼ିଶାକୁ ଯାଉଥିଲେ, ମେଟ୍ରୋ ସିଟି ଭାୟା ହୋଇକି ଯାଉଥିଲେ। କେତେବେଳେ କିଏ ଦିଲ୍ଲୀ ଯାଉଥିଲା, କିଏ ମୁମ୍ବାଇ ଯାଉଥିଲା, କିଏ କୋଲକାତା ଯାଉଥିଲା। ସେଠୁ ଫ୍ଲାଇଟ୍ ଧରି ସେମାନେ ଭୁବନେଶ୍ୱରରେ ପହଞ୍ଚୁଥିଲେ, ନିଜ ଘର ଲୋକଙ୍କ ପାଖରେ ପହଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଏ ପ୍ରୟାସ ଯେ ସେମାନେ ସିଧାସଳଖ ଦୁବାଇରୁ ଉଡ଼ିବେ, ଭୁବନେଶ୍ୱରରେ ସିଧା ପହଞ୍ଚିବେ। ଯଦି କୌଣସି କାର କିଛି ଓଡ଼ିଶାରେ ଘରେ ରହୁଥିବା ଲୋକଙ୍କର ଅସୁବିଧା ହେଲା ତ ଯିବା ପାଇଁ ହଠାତ୍ ସେମାନେ ପହଞ୍ଚି ପାରୁନଥିଲେ। ଆଜି ଯେତେ ଓଡ଼ିଆଙ୍କ ସହିତ ଆମେ କଥା ହେଉଛୁ, ସେ ଦୃଷ୍ଟିରୁ ସେମାନେ ଟିକେ ଖୁସି ବ୍ୟକ୍ତ କରିଛନ୍ତି। ଆମେ ସେମାନଙ୍କର ଯେଉଁ ପ୍ରୟାସ ଥିଲା ଏବଂ ସେମାନଙ୍କର ଯେଉଁ ଆଶା ଥିଲା, ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ପୂରଣ ହୋଇଛି। ଆମେ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଏଠି ଦୁବାଇରେ କେତେ ଦିନ ହେଲା ରହିଲେଣି?
ପାଖାପାଖି 15 ବର୍ଷ ହେଇଗଲାଣି, 14-15 ବର୍ଷ ହେଲା ଦୁବାଇରେ ରହିଛି।
15 ବର୍ଷ ହେଲାଣି ଆପଣ ଏମିତି ଭାୟା ଦିଲ୍ଲୀ, ମୁମ୍ବାଇ, କୋଲକାତା ହେଇକି ଯାଉଥିଲେ ଓଡ଼ିଶାକୁ। ଏବେ ସିଧା ଦୁବାଇରୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ଦୁବାଇ ଆସିବେ।
ନିଶ୍ଚିତ ଭାବରେ। ଇନଫ୍ୟାକ୍ଟ ମୁଁ ତ ଗତ ମାସ ଆସିଛି ଓଡ଼ିଶାରୁ ଆଣ୍ଡ ଆଜ୍ ୟୁଜୁଆଲ ଆମେ ଡେଲି ଦେଇକି ଆସିଲୁ। ଆଉ ଆସିଲା ପରେ ସେ ଖବରଟା ମିଳିଲା କି ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହେଉଛି। ସୋ ମୁଁ ତ ଭାବୁଛି, ଯୋଉଟା ବର୍ଷକରେ ଯାଇଥିଲେ, ମୁଁ ଭାବୁଛି ଆଉ 2-3 ମାସ ପରେ ମୁଁ ପ୍ଲାନ୍ କରିବି କି ସୋ that ମୁଁ ଡାଇରେକ୍ଟ ଯାଇପାରିବି ବୋଲି। ଏବେ ଯାଇପାରୁନି, କିନ୍ତୁ ଯିବି ବୋଲି ଭାବୁଛି। ସୋ ନିଶ୍ଚିତ ଭାବରେ ଏଇ ଦିନ ପାଇଁ ବୋଧେ ବହୁତ ଦିନ ଆମେ ଅପେକ୍ଷା କରୁଥିଲୁ କି କେବେ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହେବ, କାରଣ ସବୁବେଳେ ଡେଲି ଆପଣ ଦେଇକି ଯିବେ, ନହେଲେ ହାଇଦ୍ରାବାଦ ଦେଇକି ଯିବେ, ନହେଲେ ଆପଣ ବମ୍ବେ ଦେଇକି ଯିବେ, ତ ସବୁବେଳେ ସେଟା ସୁବିଧା ହୁଏନି। ଖାସ କରି ଯଦି ସାଙ୍ଗରେ ଛୋଟ ଛୁଆ ଅଛନ୍ତି କି ବଡ଼ କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବହୁତ ଅସୁବିଧା ହୁଏ ଆକ୍ଚୁଆଲି। କିନ୍ତୁ ଫାଇନାଲି ସେଟା ହେଇଛି, ତ ବହୁତ ଖୁସି। ଆଜି ଆମେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସବର ଦିନ କହିଲେ ଚଳେ।
ବିଲକୁଲ, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଯେ ଏଭଳି ଏକ ପ୍ରୟାସ ଓଡ଼ିଶା ସରକାରଙ୍କ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଥିଲା ଏବଂ ସେ ପ୍ରୟାସ ବର୍ତ୍ତମାନ ସଫଳ ହୋଇଛି। ଏବଂ ଆମେ ଆଉ କିଛି ଓଡ଼ିଆଙ୍କ ସହିତ ମଧ୍ୟ କଥା ହେବା, ଯେଉଁମାନଙ୍କ ସହିତ ଆମେ ପୂର୍ବରୁ ମଧ୍ୟ କଥା ହୋଇଥିଲେ। ଆଉ ଜଣେ ଅଛନ୍ତି ଓଡ଼ିଆ। ଆଜ୍ଞା, ଆପଣଙ୍କର ବହୁଦିନର ପ୍ରୟାସ ଥିଲା ଏଟା, ଯେ କ'ଣ ସୁବିଧା ଆପଣ ପାଇବେ ଯଦି ଦୁବାଇରୁ ସିଧା ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ଦୁବାଇ ଆସିବେ?
ଗୋଟିଏ ତ ସିଧା କଥା ହେଲା କି ଆମେ ଯେଉଁ ଦିଲ୍ଲୀ ଯାଇକି ଯାଉଥିଲୁ, ଦିଲ୍ଲୀ ବମ୍ବେ ଯାଇକି ଯେଉଁ ଯାଉଥିଲୁ, ସେଟା ଯିବୁନି, ତ ଗୋଟେ ପଇସା ବି ବଞ୍ଚିବ। ସେଇ ପଇସାରେ ଆମେ ଓଡ଼ିଶାରେ ସପିଂ କରିବୁ, ଓଡ଼ିଶା ପାଖକୁ ପଇସା ଯିବ ଆଉ ଜଲ୍ଦି ଯାଇପାରିବୁ। ମାନେ ମୁଁ ସମ୍ବଲପୁର ଲୋକ, ମୁଁ ସମ୍ବଲପୁରିଆ ପିଲା, କିନ୍ତୁ ଇନୁ ଡାଇରେକ୍ଟ ବସିକିରି ଯଦି ଭୁବନେଶ୍ୱରରେ ଉତରିଲି, ତାର ଗୋଟେ ଅଲଗା ଚାର୍ମ। ସେନୁ ଆମେ ଶଗଡ଼ ଗାଡ଼ିରେ ବି ବସିକିରି ସମ୍ବଲପୁର ଯିବା ଲାଗି ରେଡ଼ି ଅଛୁ, କିନ୍ତୁ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱର ହେଲା, that is a big thing. ବହୁତ ବଢ଼ିଆ ପ୍ରୟାସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ Sachin Tendulkar of Odisha, ଯାହାର ତାଙ୍କଠୁ ଭଲ କେହି ଆସିନାହାନ୍ତି ନା ତାଙ୍କଠୁ ଭଲ କେହି ଆସିପାରିବେନି। He is all time best. ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଖାଲି ଓଡ଼ିଶା ପାଇଁ କି ଦୁବାଇ ପାଇଁ ଫେସିଲିଟି ନୁହଁ, ଏଇଟା ପୁରା ଗଲ୍ଫ, ମାନେ ଓମାନ, କତର, ସାଉଦି, କୁଏତ, ବାହରିନ ସମସ୍ତେ ଦୁବାଇ ଆସିକି ଡାଇରେକ୍ଟ ଓଡ଼ିଶା ଯିବେ। ଏଠୁ କମ୍ ସେ କମ୍ ଲକ୍ଷ ଲକ୍ଷ ଓଡ଼ିଆ ଯୋଉଟା ବେନିଫିଟ୍ ପାଇବେ, ଆକୁ ୟାର ବହୁତ ବଡ଼ ପଲିଟିକାଲ, ସୋସିଆଲ, ଇକୋନୋମିକ ସବୁ ବେନିଫିଟ୍ ମିଳିବ। ବହୁତ ବଢ଼ିଆ। Thank you so much.
ବିଲକୁଲ ବିଲକୁଲ, ଯେ ଆପଣ ଶ୍ରୀବତ୍ସ ଅନୁଭବ କରିପାରୁଥିବେ ଯେ ଏଠି ଦୁବାଇରେ ରହୁଥିବା, ଓଡ଼ିଶା ଛାଡ଼ି ଏଠି ନିଜର କର୍ମସଂସ୍ଥାନ କରିଥିବା ଓଡ଼ିଆମାନେ କେତେ ଉତ୍ସାହିତ ରହିଛନ୍ତି, କେତେ ଖୁସି ରହିଛନ୍ତି ଏଭଳି ଏକ ବିମାନ ଚଳାଚଳକୁ ନେଇ। ସିଧାସଳଖ ସେମାନେ ଦୁବାଇରୁ ଭୁବନେଶ୍ୱରରେ ପହଞ୍ଚିବେ, ନିଜ ଘରେ କମ୍ ସମୟ ଭିତରେ ପହଞ୍ଚି ପାରିବେ, ଯେକୌଣସି କାର୍ଯ୍ୟକ୍ରମରେ ହଉ, ଏବଂ ସେଠି ସିଧା ଭୁବନେଶ୍ୱରରୁ ଫ୍ଲାଇଟ୍ ଧରିବେ, ଦୁବାଇରେ ଆସି ପହଞ୍ଚିବେ।
ନିଶ୍ଚିତ ଭାବେ ମନୋଜ, ଯେଉଁ କଥା କହୁଛନ୍ତି କେବଳ ଯିବା ଆସିବାରେ ଯେ ସୁବିଧା ହେବ ସେ କଥା ନୁହେଁ, ଗୋଟେ ସଂଯୋଗୀକରଣ ଯେତେବେଳେ ସମ୍ଭବପର ହୋଇପାରିଛି, ଯେଉଁ କଥା ଟିକେ ସମୟ ପୂର୍ବରୁ ସେ ବକ୍ତା ଜଣକ କହୁଥିଲେ ଯେ ପ୍ରକୃତରେ ଗୋଟେ ଇକୋନୋମିକାଲ ଗ୍ରୋଥ ଅର୍ଥାତ୍ ଅର୍ଥନୀତି କ୍ଷେତ୍ରରେ ଅନେକ ଅଭିବୃଦ୍ଧି ହୋଇପାରିବ, କାରଣ ଗୋଟେ ସଂଯୋଗ ସ୍ଥାପନ ହେବା ଯେତେବେଳେ ସମ୍ଭବପର ହୋଇପାରିବ, ସେଠିକାର ଶିଳ୍ପପତି ହୁଅନ୍ତୁ, ସେଠିକାର ଇନଭେଷ୍ଟର୍ସ ମାନେ ହୁଅନ୍ତୁ, ସେମାନେ ମଧ୍ୟ ଓଡ଼ିଶା ଉପରେ ଆଗ୍ରହ ପ୍ରକାଶ କରିବା ଆରମ୍ଭ କରିବେ, ଇଣ୍ଟରେଷ୍ଟ ଶୋ କରିବା ଆରମ୍ଭ କରିବେ ଏବଂ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ହୁଏତ ସେମାନଙ୍କର ଆଗ୍ରହ ଆସିପାରେ।
ମାତ୍ର କିଛି ଘଣ୍ଟା ମଧ୍ୟରେ ସେମାନଙ୍କର।
ଓଡ଼ିଶା ଭିତରେ ମଧ୍ୟ ସେମାନେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଅନେକ ପ୍ରତିଶ୍ରୁତି ପାଇସାରିଛନ୍ତି, ଓଡ଼ିଶା ସହିତ ସଂଯୋଗ ସହିତ ଶିଳ୍ପର ସମ୍ପର୍କ, ଅଭିବୃଦ୍ଧିର ସମ୍ପର୍କ ମଧ୍ୟ ଯୋଡ଼ି ହୋଇଯାଇପାରେ। କାରଣ ଗୋଟେ ବିଶ୍ୱରେ ଯଦି ଆମେ ଦୁବାଇକୁ ଦେଖିବା, ତାହେଲେ ଏଇଟା ଗୋଟେ ହୁଏ ଆବୁଧାବି ପୁରା ବଡ଼ ମାନେ ଏମିରେଟ୍ସର କଥା ଯଦି କହିବା, ତାହେଲେ ଇଏ ଗୋଟେ ବଡ଼ ଅଞ୍ଚଳ ଯେଉଁଟାକି ଅର୍ଥନୀତି କ୍ଷେତ୍ରରେ ବହୁତ ଅଭିବୃଦ୍ଧି ଏଠି ରହିଛି ଏବଂ ଅର୍ଥନୀତିର ଗୋଟେ ବଡ଼ ବିକାଶ ଏ ରାଜ୍ୟରେ ହେଇପାରିଛି, ଏ ଦେଶରେ ହେଇପାରିଛି, ଏ ଅଞ୍ଚଳରେ ହେଇପାରିଛି, ଯାହା କିଛି ଦିନ ପୂର୍ବକୁ ଯଦି ଆପଣ ଫେରିଯିବେ ଏ ଅଞ୍ଚଳରେ କିଛି ବି ନଥିଲା। ଏବାରେ ବହୁତ ଲୋକମାନେ ହଇରାଣ ହରକତ ହେଉଥିଲେ, ବହୁତ ମାତ୍ରାରେ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଅଳ୍ପ କେଇ ଦିନ ଭିତରେ ସେମାନଙ୍କର ଶିଳ୍ପର ଯେଉଁ ପର୍ଯ୍ୟଟନ ଶିଳ୍ପ ତାର ଯଥେଷ୍ଟ ଅଭିବୃଦ୍ଧି କରିବା ସମ୍ଭବପର ହୋଇପାରିଲା ଏବଂ ବର୍ତ୍ତମାନ ସେମାନେ ବିଶ୍ୱର 1 ନମ୍ବର ସ୍ଥାନରେ ପର୍ଯ୍ୟଟନ କ୍ଷେତ୍ରରେ ଯଦି ଦେଖିବେ, ଆପଣଙ୍କର ଅଭିବୃଦ୍ଧି କ୍ଷେତ୍ରରେ ଯଦି ଦେଖିବେ, ଦ୍ରୁତ ଅଭିବୃଦ୍ଧି କ୍ଷେତ୍ରରେ ଯଦି ଦେଖିବେ, ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ବହୁତ ମାତ୍ରାରେ ଉନ୍ନତି କରିଛନ୍ତି। ତେଣୁ ସେ ବିକାଶର ଆଉ କିଛି ଅଂଶ ଓଡ଼ିଶାକୁ ଯଦି ଆସିପାରିବ ଆଗାମୀ ସମୟରେ, ତ ନିଶ୍ଚିତ ଭାବେ ଓଡ଼ିଶାର ମଧ୍ୟ ବିକାଶ ହୋଇପାରିବ ଏବଂ ସଂଯୋଗୀକରଣ ସିଧାସଳଖ ହେବା ଦ୍ୱାରା ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ଓଡ଼ିଆମାନଙ୍କ ପାଇଁ ସେଠି ତିଆରି ହୋଇପାରିବ। ହୁଏତ କିଛି ଲୋକ ଇଚ୍ଛା ପ୍ରକଟ କରିବେ, 4-5 ଘଣ୍ଟାର ବ୍ୟବଧାନ ଭିତରେ ସେମାନେ ଯାଇକି ପହଞ୍ଚି ଯାଇପାରିବେ ଦୁବାଇରେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଏଠୁ ଆରମ୍ଭ ହେଉଛି ବୋଲି କୁହାଯାଇପାରିବ। ଯେମିତି ଆପଣ ଅଲଗା ଅତିଥିମାନଙ୍କ ସହିତ ଆଲୋଚନା କରୁଥିଲେ, ତ ମୋଟ ଉପରେ ଇଏ ସମ୍ପର୍କ ଗୋଟେ ବଡ଼ ମାନେ ଦୃଢ଼ ଆଉ ଆଗକୁ ସୁଦୂର ପ୍ରସାରୀ ହେବ, ଏ ବିଶ୍ୱାସ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ତିଆରି ହେଉଥିବ। ପ୍ରତ୍ୟେକଟି ପ୍ରବାସୀ ଓଡ଼ିଆ ହୁଅନ୍ତୁ ବା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଲୋକଟିଏ ହୁଅନ୍ତୁ, ସମସ୍ତଙ୍କ ଭିତରେ ଇଏ ଗୋଟେ ଆଶା ସଞ୍ଚାରିତ ହେଉଥିବ। ଏବଂ ସବୁଠୁ ବଡ଼ କଥା, ପୂର୍ବରୁ ଅନେକ ବିମାନ ଚଳାଚଳ କରିଛି ବିଦେଶକୁ, ଓଡ଼ିଶାରୁ ଭୁବନେଶ୍ୱରରୁ ଯାଇଛି, କିନ୍ତୁ କିଛି ଦିନ ସେ ଯାତ୍ରା ଚାଲିଛି, ତାପରେ ବନ୍ଦ ହେଇଯାଇଛି, ଆଉ ଯିବା ସମ୍ଭବପର ହେଇପାରିନି। ଏପରି କୁଆଲାଲମ୍ପୁର, ଦୁବାଇ, ଆପଣ କହିପାରନ୍ତି ବ୍ୟାଙ୍କକ୍, ଏସବୁ ଅଞ୍ଚଳକୁ କନେକ୍ଟିଭିଟି ହେଇଛି। କିନ୍ତୁ ଏଠି ଗୋଟେ ବଡ଼ କଥା ମନୋଜ, ଯେଉଁ କଥା କୁହାଯାଉଛି ଯେ ରାଜ୍ୟ ସରକାର ସେ ଖର୍ଚ୍ଚ ବହନ କରିବେ ଯଦି କୌଣସି ଜାଗାରେ ଯାତ୍ରୀ ହେଉନାହାନ୍ତି, ଫାଙ୍କା ରହିଯାଉଛି ସିଟ୍, ସେ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଅର୍ଥାତ୍ ଗୋଟେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ଯାତ୍ରା ରହିବ, ଏ କନେକ୍ଟିଭିଟି ରହିବ, ଏ ବିଶ୍ୱାସ ତିଆରି ହେଉଛି। ମନୋଜ।
ପର୍ଯ୍ୟନ୍ତ ଗଡ଼ି ଆସୁଥିଲା ବନ୍ଧୁ, ଏମିତି ଗୋଟେ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଆସିଥିବା ସମୟରେ।
ବିଲକୁଲ ଶ୍ରୀବତ୍ସ, ଦେଖନ୍ତୁ, ଏଇଟା ହିଁ ତ ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକଙ୍କର କେବଳ ଓଡ଼ିଶାରେ ରହୁଥିବା ଓଡ଼ିଆଙ୍କ ପାଇଁ ନୁହେଁ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ମଧ୍ୟ କେତେ ଦରଦ ରହିଛି। ଯଦି ସେଭଳି କୌଣସି ଲସ୍ ହେଉଛି, ତାହେଲେ ସେ ଆର୍ଥିକ ଭରଣା ଓଡ଼ିଶା ସରକାର କରିବେ। ଏବଂ ଯେଉଁଟା ଆର୍ଥିକ ଅଭିବୃଦ୍ଧିର କଥା ଆପଣ କହୁଥିଲେ, ଆମେ କିଛି ସମୟ ତଳେ ଜଣେ ମହିଳାଙ୍କ ସହିତ କଥା ହେଉଥିଲୁ। ବହୁତ ସୁନ୍ଦର ସମ୍ବଲପୁର ଶାଢ଼ୀଟେ ସେ ପିନ୍ଧିଥିଲେ ଏବଂ ତାଙ୍କର କହିବା କଥା, ଏଇ ଯେଉଁ ଶାଢ଼ୀଟେ ମୁଁ ପିନ୍ଧିଛି, ଏଇଟା ମୁଁ ଯେବେ ଓଡ଼ିଶା ଯାଇଥିଲି ସେଠୁ ନେଇକି ଆସିଛି। କେବଳ ଏଇଟା ଏଠି ଯଦି କିଏ ଚାହୁଁଛନ୍ତି ଏଭଳି ଶାଢ଼ୀଟେ ଦରକାର, ତାହେଲେ ମୁଁ ଯେବେ ଓଡ଼ିଶା ଯିବି ତାଙ୍କୁ ଆଣିକି ଦେବି। ଯଦି ସେଠିକା ଓଡ଼ିଶାର ବ୍ୟବସାୟୀମାନେ ଏଠି ଆସିକି ବ୍ୟବସାୟ କରିବାର ସେଭଳି ଗୋଟେ ସୁବିଧା ମାଧ୍ୟମ ନଥିଲା, କାରଣ ସେମାନଙ୍କୁ ଫ୍ଲାଇଟ୍ ଚେଞ୍ଜ କରିକି ଆସିବାକୁ ପଡ଼ୁଥିଲା ଏବଂ ଫ୍ଲାଇଟ୍ର ଟିକଟର ଯେଉଁ ଦେୟ ରହିଛି ବହୁତ ଅଧିକ ଥିଲା। ଡାଇରେକ୍ଟ ଫ୍ଲାଇଟ୍ର ଦେୟ ବର୍ତ୍ତମାନ କମ୍ ଏବଂ ସେଥିପାଇଁ ସେମାନେ ଆସିପାରିବେ, ସେ ଦ୍ୱାରା ଗୋଟେ ବେପାର ବଢ଼ିପାରିବ, ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ସେ ଦୃଷ୍ଟିରୁ ମଧ୍ୟ ହୋଇପାରିବ। ଇଏ ଗୋଟେ ଚର୍ଚ୍ଚା ମଧ୍ୟ ଏଠି ରହିଛି। କେବଳ ସମ୍ବଲପୁରୀ ଶାଢ଼ୀ ନୁହେଁ, ଆମର ଅନ୍ୟ ଯେଉଁ ସବୁ ଜିନିଷ ଗୁଡ଼ିକ ମଧ୍ୟ ରହିଛି ଓଡ଼ିଶାର ସାମଗ୍ରୀ, ସେଗୁଡ଼ିକ ମଧ୍ୟ ସୁବିଧାରେ ଏଠି ପହଞ୍ଚି ପାରିବ ଏବଂ ଏଠିକାର ଲୋକମାନେ କିଣିପାରିବେ। କେବଳ ଓଡ଼ିଆଙ୍କ ପାଇଁ ତ ତାହା ଆସିବ ନାହିଁ। ଏଠି ଦୁବାଇରେ ରହୁଥିବା ଅନ୍ୟ ଭାଷାଭାଷୀ ଲୋକମାନେ ରହିଲେ, ଭାରତର ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଏଠି ରହୁଛନ୍ତି ଏବଂ ଭାରତ ବାହାରର, ଦୁବାଇ ବାହାରର ଯେ ଅନ୍ୟ ଦେଶର ଲୋକମାନେ ମଧ୍ୟ ଏଠିକି ଆସୁଛନ୍ତି। ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ଏଟା ଦୁବାଇ। ଏଠି ସେ ଯେଉଁ ପ୍ରୟାସଟି ରହିଛି, ସେ ଯେଉଁ ଆଶାଟା ରହିଛି, ନିହାତି ରୂପେ ତା ଆଗକୁ ପୂରଣ ହେବ ବୋଲି ଆଶା କରାଯାଉଛି ଶ୍ରୀବତ୍ସ।
ହଁ, ନିଶ୍ଚିତ ଭାବେ ମନୋଜ, ଯେଉଁ କଥା ଆଶା ସଞ୍ଚାରିତ ହେଉଛି ତାହା ଆଗକୁ ଆହୁରି ପ୍ରସାରୀ ହେବ, ଆହୁରି ପ୍ରଭାବୀ ହେବ, ସେ ଆଶା ତ ସମସ୍ତଙ୍କ ପାଖରେ ରହିଛି। ଏବଂ ଯେଉଁ କଥାକୁ ତର୍ଜମା କରାଯାଉଛି ଯେ ବିଗତ ଦିନରେ ଅନେକ ବିଦେଶକୁ ଯାତ୍ରା କରିବା ସମ୍ଭବପର ହୋଇପାରିଥିଲା, କିନ୍ତୁ କିଛି ଦିନ ଭିତରେ ସେ ଯାତ୍ରା ଆଉ ହେଲା ନାହିଁ। ଏଇଥିପାଇଁ ହେଲା ନାହିଁ କାରଣ ଯେଉଁ ବିମାନ ଚଳାଚଳ କରୁଥିବା କମ୍ପାନୀ ଗୁଡ଼ିକ ସେମାନେ କ୍ଷତି ସହିପାରିଲେ ନାହିଁ ବା ଅଧିକ ମାତ୍ରାରେ କ୍ଷତି ଯେତେବେଳେ ହେଲା, ଯଥେଷ୍ଟ ପରିମାଣର ଟ୍ରାଫିକ୍ ଆସିଲା ନାହିଁ, ସେମାନେ ସେମାନଙ୍କ ବିମାନ ଚଳାଚଳକୁ ବନ୍ଦ କରିଦେଲେ, ସେ ସେବାକୁ ବନ୍ଦ କରିଦେଲେ। କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଏହି ଘରୋଇ ବିମାନ ସେବାକୁ ଚାଲିବା ପାଇଁ ବା ଚଳାଇବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତା ଦେଖାଇଛନ୍ତି, ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେ ବିମାନ କମ୍ପାନୀ, ଚଳାଚଳ କମ୍ପାନୀ ସହିତ ମଧ୍ୟ ଏକଥା କମିଟ୍ କରାଯାଇଛି, ଡିଲ୍ କରାଯାଇଛି, ଯଦି ସିଟ୍ ଫାଙ୍କା ରହିବ, ସିଟ୍ ବଳକା ରହିବ, ତାହେଲେ ସେ ଖର୍ଚ୍ଚକୁ ସରକାର ବହନ କରିବେ।
ସବୁ ସୀମା ସରହଦ ପାର କରି ଦେଶ ତଥା ପୃଥିବୀର କୋଣ ଅନୁକୋଣରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଗୋଟିଏ ସୂତାଖିଅରେ ବାନ୍ଧି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ମହାନ ପଦକ୍ଷେପ ଗ୍ରହଣ କରିଛନ୍ତି ଆମ ସରକାର। ପ୍ରବାସୀମାନଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ରକ୍ଷା କରିବା ଲକ୍ଷ୍ୟ ନେଇ ଗଠନ କରାଯାଇଛି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଆମ ଓଡ଼ିଶାର ସୁନାମକୁ ଦେଶ ଓ ବିଦେଶରେ ଉଚ୍ଚକୁ ନେଉଥିବା ଅସଂଖ୍ୟ ଓଡ଼ିଆ ବିଭିନ୍ନ ବୃତ୍ତିରେ କାର୍ଯ୍ୟ କରୁଛନ୍ତି। ଅନେକ ସମୟରେ ସେମାନେ ସାମ୍ନା କରୁଥିବା ସମସ୍ୟାକୁ ହୃଦୟଙ୍ଗମ କରି ଆମ ସରକାର ସେମାନଙ୍କ ପାଖରେ ଠିଆ ହେଇ ମାନବିକତାର ପରିଚୟ ଦେବା ସହ ଆତ୍ମୀୟତାର ରଜ୍ଜୁକୁ ଆହୁରି ମଜବୁତ କରୁଛନ୍ତି। କେବଳ ଏହି ସମ୍ପର୍କ ଭିତରେ ସୀମିତ ନୁହନ୍ତି ଆମ ସରକାର। ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରବାସୀମାନଙ୍କ ସହଭାଗିତାରେ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ, ହସ୍ତତନ୍ତ, ହସ୍ତଶିଳ୍ପ, କ୍ରୀଡ଼ା ପ୍ରଭୃତିକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା ପାଇଁ ନେଉଛନ୍ତି ବିଶେଷ ପଦକ୍ଷେପ। ଦେଶ ବିଦେଶରେ ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚେତନାର ବିକାଶ ତଥା ଜଗନ୍ନାଥ ମନ୍ଦିର ଏବଂ ସଂସ୍କୃତି ଓ ଐତିହ୍ୟ ବିକାଶରେ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକୁ ତାଲିକାଭୁକ୍ତ କରିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଓଡ଼ିଶା ଦିବସ ପାଳନ, ଓଡ଼ିଆ ବିଦ୍ୱାନ ତଥା ସୃଜନଶୀଳ ଲେଖକଙ୍କୁ ନେଇ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ନିୟମିତ ବ୍ୟବଧାନରେ ଓଡ଼ିଆ ସମ୍ମିଳନୀ ଆୟୋଜନ କରିବା, ଓଡ଼ିଆ ଭାଷା ସାହିତ୍ୟରେ ଉତ୍କର୍ଷ ଲାଭ କରିଥିବା ଅନବଦ୍ୟ କୃତିଗୁଡ଼ିକୁ ବିଭିନ୍ନ ଭାରତୀୟ ଓ ଆନ୍ତର୍ଜାତୀୟ ଭାଷାରେ ଅନୁବାଦ କରିବା ଭଳି କାର୍ଯ୍ୟ ସମ୍ପାଦନ କରିବ ନିର୍ଦ୍ଦେଶାଳୟ। ଏହା ସହିତ ସାଂସ୍କୃତିକ ପ୍ରସାର, କର୍ମଜୀବୀ, ଛାତ୍ରମାନଙ୍କର ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ସରକାରୀ ବିଭାଗଗୁଡ଼ିକ ସହ ଇଣ୍ଟରଫେସ୍ ବା ୟୁନିଟାରୀ ପଏଣ୍ଟ ଭାବରେ କାର୍ଯ୍ୟ କରିବ। ଅସମୟରେ ସାହାଯ୍ୟ ଓ ସହାନୁଭୂତି ଦେଖାଇବା ହେଉଛି ପ୍ରକୃତ ମଣିଷପଣିଆ। ସେହି କଥାକୁ ବାରମ୍ବାର ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କ ହୃଦୟ ଜିଣିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ୟୁକ୍ରେନ୍ର ଯୁଦ୍ଧ ବିଭୀଷିକାମୟ ପରିସ୍ଥିତି ଅବା କୋଭିଡ ସମୟରେ କୋଚି, ଉତ୍ତର ପୂର୍ବାଞ୍ଚଳ କି କାଶ୍ମୀରରୁ ଓଡ଼ିଆମାନଙ୍କୁ ଏୟାରଲିଫ୍ଟ କରି ସୁରକ୍ଷିତ ନିଜ ଘରେ ପହଞ୍ଚାଇବା ଭଳି କାମ କରି ଆମ ସରକାର ସୃଷ୍ଟି କରିଛନ୍ତି ଉଦାହରଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହଜାର ହଜାର ପ୍ରବାସୀ ଓଡ଼ିଆଙ୍କୁ ଏହି ମହାମାରୀ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ଓଡ଼ିଶାକୁ ଫେରାଇ ଆଣି ସେମାନଙ୍କ ଚିକିତ୍ସା, ଯତ୍ନ ଓ ଥଇଥାନ କରାଯାଇଛି।
ମଣିଷ ପଣିଆର ସଦ୍ୟତମ ଉଦାହରଣ ହେଉଛି ମଣିପୁରରେ ସଂଗଠିତ ଦଙ୍ଗା ଓ ବିଷମ ପରିସ୍ଥିତି ମଧ୍ୟରେ ଥିବା 30ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ସେମାନଙ୍କ ଘରେ ପହଞ୍ଚାଇବା।
ଆମ ୟୁନିଭର୍ସିଟିରେ ଯେଉଁ ସିଚୁଏସନ୍ ସବୁ ୱିଟନେସ୍ କରୁଛୁ, ସେଇଟା ଆମ ପାଇଁ ବହୁତ ହି ଜ୍ୟାଦା ଟ୍ରମାଟାଇଜିଂ ଥିଲା।
ଆମେ ଏଇ ସିଚୁଏସନ୍ ଦେଖିକି ଆମେ ଟ୍ୱିଟ୍ କରିଥିଲୁ ଫାଷ୍ଟ ଟ୍ୱିଟରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବହୁତ ହେଲ୍ପ କରିଛନ୍ତି।
2 ଦିନ ଭିତରେ ଆମକୁ ଇମ୍ଫାଲରୁ ଓଡ଼ିଶା ଆସିବା ଆମେ କେବେ ଭାବିନଥିଲୁ। ଆମକୁ ବହୁତ ଭଲ ଲାଗୁଛି ଏବେ ଓଡ଼ିଶା ପହଞ୍ଚିକି।
ରାଜ୍ୟ ଓ ଦେଶର ସୀମା ଅତିକ୍ରମ କରି ସବୁ ସମୟରେ ଓଡ଼ିଆ ଓ ଓଡ଼ିଶାର ଲୋକମାନଙ୍କ ପାଖରେ ଠିଆ ହେବାର ଏକ ବିରଳ ପରମ୍ପରା ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବିଗତ ଦିନର ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବଦ୍ଧପରିକର ଆମ ସରକାର। ସେଇଥିପାଇଁ ତ ସୃଷ୍ଟି କରାଯାଇଛି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ।
ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଆପଣମାନେ ଦେଖିଲେ କିପରି ଭାବରେ ଆପଣ ଯାହା ଚାହିଁଥିଲେ ତାହା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆପଣ କରିଦେଲେ। ଅୟଂ ନିଜ ପରବେତି ଗଣନ ଲଘୁ ଚେତାସମ ଉଦାର ଚରିତ ଅନନ୍ତ ବସୁଧୈବ କୁଟୁମ୍ବକ, ଯାହାର ଉଦାର ଚରିତ, ସମସ୍ତଙ୍କୁ ନିଜ କୁଟୁମ୍ବ ଭଳିଆ ଭାବନ୍ତି ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ଆଉ ସବୁଠାରୁ ବଡ଼ କଥା ହେଲା ସମସ୍ତଙ୍କ ବଜେଟକୁ ସୁହାଇଲା ଭଳିଆ ଖର୍ଚ୍ଚ। ମାତ୍ର 20,000 ଟଙ୍କାରେ ସପ୍ତାହକୁ 3 ଦିନ ଏବଂ ମାତ୍ର 4 ଘଣ୍ଟା ସମୟ ମଧ୍ୟରେ ଆପଣ ଦୁବାଇରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦୁବାଇ ଯାତ୍ରା କରିପାରିବେ। ଏହାଠାରୁ ଆଉ ଖୁସିର କଥା କିଛି ବି ହେଇନପାରେ। And now it's time to honor our dignitaries on the dais. I would like to request our Consulate General of India in Dubai, Sri Aman Puri ji. I would like to request ACS Cum Development Commissioner, Government of Odisha, Srimati Anu Garg ji, and our Honorable Minister, Sri Ashok Chandra Panda ji, Honorable Minister, Science and Technology, Public Enterprises and Social Security and Empowerment of Person with Disability. ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ମଞ୍ଚାସୀନ ହେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ଓଡ଼ିଶା ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ, ଆମର ଅତିଥିମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଦିଅନ୍ତୁ।
ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଆମର ଓଡ଼ିଶା ପରିବାରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଶ୍ରୀ ସଚିନ ରାମଦାସ ଯାଦବକୁ ସେମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ତାଳି ମଝିରେ ମଝିରେ ଆପଣଙ୍କର ବନ୍ଦ ହେଇଯାଉଛି, ଏଡ଼େ ବଡ଼ କଥା ଇତିହାସ ସାଙ୍ଗରେ ଆଜି ଯୋଡ଼ି ହେଉଛି ଏ ଅଞ୍ଚଳ। ଆପଣମାନଙ୍କର ଖୁସିର କଥାକୁ ତାଳି ମାଧ୍ୟମରେ ଆପଣ ବ୍ୟକ୍ତ କରିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ। ଏ ଚମତ୍କାର ସଂଯୋଗ ବନ୍ଧୁ।
ବିକାଶକୁ ମିଳିଛି ନୂଆ ଡେଣା। ପର୍ଯ୍ୟଟନ ଓ ଗମନାଗମନ ତଥା ନିବେଶ କ୍ଷେତ୍ରରେ ଆରମ୍ଭ ହୋଇଛି ଏକ ନୂତନ ଅଧ୍ୟାୟ। ବିଶ୍ୱ ସହିତ ଆମ ଓଡ଼ିଶାର ସମ୍ପର୍କ ସ୍ଥାପନ ଦିଗରେ ଏହା ଏକ ଅନନ୍ୟ ପ୍ରୟାସ। ସମସ୍ତଙ୍କୁ ଅନୁରୋଧ, ଏହି ଐତିହାସିକ ମୁହୂର୍ତ୍ତ ପାଇଁ ଆପଣ ସମସ୍ତେ କରତାଳି ଦିଅନ୍ତୁ। Now, I would like to request our Consulate General of India in Dubai to speak few words. And thank you very much, sir. We extend our gratitude to you for support, for your kind support to organize such a auspicious occasion over here. Thank you very much, sir.
Please, sir. ଅତିଥିକୁ କିପରି ତାଳି ଦ୍ୱାରା ସ୍ୱାଗତ କରାଯାଏ ଓଡ଼ିଆଙ୍କୁ ବତାଇବାକୁ ପଡ଼େ ନାହିଁ ବନ୍ଧୁ।
Namaskar and a very good evening to each and every one of you. The Honorable Minister of Tourism from Odisha, Ashok Chandra Panda ji, Development Commissioner, Srimati Anu Garg ji, Private Secretary to the Honorable Chief Minister and Secretary Transformational Initiatives, Shri V.K. Pandian sir, all distinguished guests, the delegation from Odisha government, my brothers and sisters from the Indian community of the UAE, and especially we have representatives of the Odia community living in the UAE, in different Emirates, and of course also from other Gulf countries in the region. Today is a very special celebration as under the dynamic and visionary leadership of Honorable Chief Minister of Odisha, Shri Naveen Patnaik ji, Odisha is making strides. Today we are celebrating India's best kept secret being connected with Dubai, which is a shining example of how trade, tourism and investment can transform the lives of people. Today, we are connecting Bhubaneswar with Dubai, which will enable people of Odisha to be connected to the world through this amazing hub of Dubai, not just for tourism, but also for trade, employment opportunities in different parts of the world, and for seeking investments. We are also going to be enabling people living in the Middle East, our Emirati brothers and sisters, and our brothers and sisters from over 200 nationalities who consider UAE their second home, to be able to have a seamless experience of visiting Bhubaneswar in India's best kept secret.
ଆପଣ ଦେଖୁଥିଲେ ଦୁବାଇରୁ ସିଧା ପ୍ରସାରଣ ଓଡ଼ିଶା ଦିବସର। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।